ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅଞ୍ଚଳରେ ବେଆଇନ ଭାବରେ କୋଇଲା ଟ୍ରକ୍ରୁ ଟଙ୍କା ଅସୁଲି ଅଭିଯୋଗରେ ଲଖନପୁର ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଟ୍ରକ୍ ଚାଳନା ସମୟରେ ବେଆଇନ ଭାବରେ 145 ଟଙ୍କା ଅସୁଲ କରାଯାଉଥିବା ନେଇ ଝାଡ଼ଖଣ୍ଡ ସିମଡେଗାର ଟ୍ରକ୍ ଚାଳକ ଶନିରାମଙ୍କ ସମେତ ଅନ୍ୟ କେତେକ ଡ୍ରାଇଭର ଗତ 18 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ବ୍ରଜରାଜନଗର ପୂର୍ବତନ ନଗରପାଳ ନନ୍ଦ କିଶୋର ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଅମରେନ୍ଦ୍ର ସିଂଙ୍କ ନେତୃତ୍ୱରେ ବେଆଇନ ଟଙ୍କା ଅସୁଲ କରାଯାଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଲଖନପୁର ଥାନା ଅଧିକାରୀ ବିନୋଦ କୁମାର ରାଓଙ୍କ ନେତୃତ୍ୱରେ ତଦନ୍ତ କରାଯାଇ ଅଭିଯୁକ୍ତ ବ୍ରଜରାଜନଗର ଥାନା ଅଞ୍ଚଳର ନନ୍ଦ କିଶୋର ଅଗ୍ରୱାଲ, ଅମରେନ୍ଦ୍ର ସିଂ, ଷ୍ଟିଫେନ୍ ପରମାଣିକ, ସୁଜିତ କେରକେଟା, ଶଶିଧର ଚୌହାନଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଏକ ରେଜିଷ୍ଟର, ଏକ ରବର ଷ୍ଟାମ୍ପ, ବିଭିନ୍ନ ଟ୍ରାନ୍ସପୋର୍ଟର 5ଟି ଷ୍ଟାମ୍ପ, ନଗଦ 73,080 ଟଙ୍କା, 7ଟି mobile phone, car number OD 15 J 5555, 3ଟି ବାଇକ୍ ଜବତ କରାଯାଇଛି। Bureau report, The Republic Odisha 24 News.